ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ଆଜି ସକାଳୁ ସକାଳୁ ଚାଲିଥିଲା ବର୍ଷାରାଣୀଙ୍କର ନୃତ୍ୟ ପ୍ରଦର୍ଶନ। କେମିତି ବା ବର୍ଷାରାଣୀ ଡ୍ୟାନ୍ସ କରିବେନି? ଏବେ ବା ବର୍ଷା ଋତୁ ଚାଲିଛି, ଇଂରାଜୀରେ ଯାହାକୁ ରେନି ସିଜନ୍ ବୋଲି କହନ୍ତି। ହଉ ଛାଡ଼ନ୍ତୁ ସେସବୁ କଥା। ବର୍ଷା ଋତୁ ତ ଚାଲିଛି, କିନ୍ତୁ ସକାଳୁ ସକାଳୁ ଏ ସୁନ୍ଦର ଖରାଦିନିଆ ଫଳଟା କାଟିକି ଖାଇନେଲି। ଆଉ ଆପଣଙ୍କର ଫଳର ରାଜା ଆମ୍ବ ପସନ୍ଦ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ଥିଲା ଷ୍ଟାର୍ଟର। ବ୍ରେକଫାଷ୍ଟର ମେନ୍ କୋର୍ସରେ ଥିଲା ଚୁଡ଼ା ସନ୍ତୁଳା ସହିତ ଆଳୁ ମଟର ତରକାରୀ। ଜଳଖିଆ ଖାଇସାରିକି ବାସନ ଧୋଇଲା ବେଳେ ଏଇ ଲାଲ ଟୁକୁଟୁକୁ ସାଧବ ବୋହୂକୁ ଦେଖିଲି। ଏମିତି ତ ମୋବାଇଲ ଫୋନରେ ଫଟୋରେ ଦେଖିଛି, କିନ୍ତୁ ପ୍ରଥମ ଥର ପାଇଁ ନିଜ ଆଖିରେ ଦେଖିଲି। ଦେନ୍ ମା ଏପଟେ ଲାଗିଯାଇଥିଲେ ଲଞ୍ଚ ପ୍ରିପାରେସନରେ। ଯେହେତୁ ନନଭେଜ୍ ବାରିଟା ଥିଲା, ତେଣୁ ଭାତ ସହ ଆଳୁ ପୋଟଳ ଚିଙ୍ଗୁଡ଼ି ଝୋଳ ଆଉ ମାଛ ଭଜା ଥିଲା ଲଞ୍ଚରେ। ଆଉ ଏଜ୍ ୟୁଜୁଆଲ୍ ଖାଇସାରିକି ମୁଁ ବାହାରିଗଲି କଲେଜ କ୍ଲାସ୍ କରିବା ପାଇଁ, ଯେହେତୁ ସେକେଣ୍ଡ ହାଫ୍ରେ ଆମର କଲେଜରେ କ୍ଲାସ୍ ହୁଏ। କଲେଜରୁ ଫେରିକି ସନ୍ଧ୍ୟାରେ ମା, ମୁଁ, ଲିପ୍ସା ଆଉ ବାବା ମିଶିକି ବାହାରିଗଲୁ ବଲାଙ୍ଗୀର ଉଦ୍ୟାନ ବା ଯେଉଁ ନୂଆ ସାଇନ୍ସ ପାର୍କଟା ହେଇଛି ବଲାଙ୍ଗୀରରେ, ସେଇଟା ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଠି ପହଞ୍ଚିଲା ବେଳକୁ ସେଠି କରେଣ୍ଟ ବି ନଥିଲା ଆଉ ପାଗଟା ପୁରା ମେଘୁଆ ହେଇଗଲା। ଯେହେତୁ ପାର୍କଟା ଟିକେ ସାଇଡ଼୍ ଏରିଆରେ ଅଛି, ତେଣୁ କେତେବେଳେ କରେଣ୍ଟ ଆସିବ ଜଣା ନାହିଁ। ସେଠି ଯିଏ ଗାର୍ଡ଼ ଥିଲେ, ସେ କହିଲେ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିବ କରେଣ୍ଟ ଆସିବା ପାଇଁ। ତେଣୁ ଯେମିତି ଯାଇଥିଲୁ ସେମିତି ପୁଣି ମନ ଦୁଃଖରେ ଫେରି ଆସିଲୁ। ଯେହେତୁ ପାର୍କଟା ବୁଲି ହେଲାନି, ତେଣୁ ଦୁଃଖୀ ମନକୁ ଖୁସି କରିବା ପାଇଁ ଗୋଟେ ଲେଖା ରୋଲ୍ ଖାଇକି କାମ ଚଳେଇ ନେଲୁ। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।